ହବ ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିବା। ମୁଁ ନିବେଦନ କରିବି, ସାଥୀ ଜନାର୍ଦ୍ଦନ ପତି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆମେ ଆଜିକାର ଏ ଧାରଣା ବିକ୍ଷୋଭରେ ସାମିଲ ହେବାକୁ ଆସିଛନ୍ତି।
କହିବି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପାଚିକାଙ୍କ ଜିଲ୍ଲା ନେତୃତ୍ୱରେ କାମ କରିବା ନିର୍ମଳା ସିଂ। ମୋ ନାଁ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପାଚିକାମାନଙ୍କର କାମ କରେ। ଆମର ତ ଅନେକ ଦାବି ପ୍ରକାର ଅଛି। ଯେଉଁଠି 60 ବାହାରେ ସବୁ 62 ବର୍ଷ ଯାକେ ପାଚିକାମାନେ କାମ କରୁଛନ୍ତି, ଆମର 60 ବର୍ଷର ନ ହେଉଣୁ ପାଚିକାମାନଙ୍କୁ ବିଦା କରିଦେଉଛନ୍ତି। ଦୁଇରେ ଆମର 1400 ଟଙ୍କାରେ କ'ଣ ଆମର ପରିବାର କୁଟୁମ୍ବ ପୋଷିପାରିବୁ? ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ସବୁ ତାଙ୍କ ଅଲଗା ଟିଚର୍ମାନେ ବା ଅଲଗା ସବୁ ସଂଗଠନମାନଙ୍କର ନେତୃତ୍ୱ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପିଲାମାନେ ଯାଇ ବଡ଼ ବଡ଼ ସ୍କୁଲରେ ପଢ଼ିପାରିବେ। ଆମେ ଗରିବ ପାଚିକା କ'ଣ ଦୋଷ କରୁଛୁ ଯେ ଆମ ରାଜ୍ୟ ସରକାର କିଛି ନ ଶୁଣିକି, ନବୀନ ବାବୁ କିଛି ଶୁଣୁନାହାନ୍ତି ଯେ ଏତେ କମ୍ ଦରମାରେ ଆମ ପିଲାମାନେ କିଛି ଶିକ୍ଷା ପାଇପାରିବେନି? ଆମ ପିଲାମାନେ କିଛି ଆଶା ଅଭିଳାଷ ନାହିଁ ଯେ ପିଲାମାନେ ମଣିଷ ହେବେ। ଆମେ କ'ଣ 1400 ଟଙ୍କାରେ ଖଟିକି ଚଳିପାରିବୁ? 1400 ଟଙ୍କା 10 ମାସରେ ଦେବେ, 12 ମାସ ବି ନାହିଁ। ଏମିତି ଅନ୍ୟାୟ ଅନୀତି କାହିଁକି କରୁଛନ୍ତି ଆମମାନେ? ଆମେ ବାର ପାଚିକାମାନଙ୍କୁ ଆମର କହିବା କଥା, ସବୁ ମହିଳାମାନଙ୍କୁ ଯଦି ଏତେ ପ୍ରକାର ସୁବିଧା ଦିଆଯାଉଛି, ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶା, ଏମାନଙ୍କ କଥା ଯଦି କିଛି ନା କିଛି ଶୁଣାଯାଉଛି, ଆମ ପାଚିକାଙ୍କର ଏତେ ଦୁର୍ବଳ କାହିଁକି କରାଯାଇଛି? ଆମ ମାଆମାନଙ୍କର ଦୁଃଖ କାହିଁକି ସେମାନେ ବୁଝୁନାହାନ୍ତି? ଏତେ କମ୍ ଦରମା, ତା ଦେହରେ ପୁଣି 10 ମାସର 12 ମାସ ନାହିଁ। ଏ 1400 ଟଙ୍କାରେ କେମିତି ଆମେ ଖଟିବୁ? ଆମ ପରିବାର କେମିତି ଚଳେଇବୁ? ଆମ ପିଲାମାନଙ୍କର ଶିକ୍ଷିତ ହେଇପାରିବେନି, ଏଇଭଳି ମୂର୍ଖ ହେଇକି ମରିଯିବେ। ତାଙ୍କ ଜୀବନ ଭବିଷ୍ୟତରେ କିଛି ନା କିଛି କିଛି ନାହିଁ। 5ଟି ଯେଉଁ ଯୋଜନା ବୁଝୁଛି, ଆମ ପାଚିକାଙ୍କର ଦୁଃଖ କିଛି ବି ବୁଝାଯାଉନି। ଆମେ ଅନେକ ଦିନ ହେବ ଧାରଣା ଏମିତି ଅନିର୍ଦ୍ଦିଷ୍ଟ ପାଇଁ ଆସୁଛୁ, ଆଉଛୁ, ବସୁଛୁ, ସଚିବଙ୍କୁ ଆମର ଦୁଃଖ ଦୁର୍ଦ୍ଦଶା କହୁଛୁ, ଦରମା ଦାବି ପାଇଁ ଦେଉଛୁ, କିନ୍ତୁ ଆମର କିଛି ଶୁଣାଯାଉନି। ଏଭଳି ଅବହେଳା କାହିଁକି ଆମ ମୁଖ୍ୟମନ୍ତ୍ରୀ? ଆମେ ଚାହୁଁଛୁ ଆମ ଦରମା କିଛି ମାତ୍ରାରେ ପାଚିକାମାନଙ୍କର ଦରମା ବଢ଼ାଯାଉ। ଆମର ନିହାତି କମରେ 6000 ମାସକୁ ଦରମା ଦିଆଯାଉ। ଦେଲେ ଆମ ପିଲାମାନେ ପାଠ ପଢ଼ିପାରିବେ, ଆମେମାନେ କିଛି ଖାଇକି ବଞ୍ଚିକି ପିଲାମାନଙ୍କୁ ପଢ଼େଇ ପାରିବୁ। ସେ ସ୍କୁଲରେ ମାଷ୍ଟର, ପିଅନ କିଛି କାମ କରୁନାହାନ୍ତି, ପିଲାମାନେ ଠିକ୍ ଭାବରେ ଶୃଙ୍ଖଳା ଭାବେ ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ତାଙ୍କର ଅନେକ ମାତ୍ରା ଦରମା। ସେଇଠି ପାଚିକା ଭଉଣୀମାନେ ଖଟିକି ଯେଉଁଠି 9ଟାରେ ଆଉଛି, 4ଟାରେ ଯାଉଛି, 3ଟାରେ ଯାଉଛି, କେଉଁଦିନ 2ଟାରେ ଯାଉଛି, ବେଠି ଖଟୁଛି, ତାଙ୍କର କାହିଁକି ଦରମା କାହିଁ? ମାତ୍ର 1400 ଟଙ୍କା। 1400 ଟଙ୍କାରେ କ'ଣ ମା ତା ପିଲାମାନଙ୍କୁ ପଢ଼େଇ ପାରିବ ନା ସିଏ ନିଜେ ଖାଇପାରିବ ନା ଗୋଟେ ମେଡ଼ିସିନ ଖାଇପାରିବ ନା ଦେହକୁ ବସ୍ତ୍ର ଟିକେ ପିନ୍ଧିପାରିବ? ଏବେ କି ବର୍ଷକୁ ଖଣ୍ଡେ ଶାଢ଼ୀ, 5 ବର୍ଷ 3 ବର୍ଷରେ ଖଣ୍ଡେ ଶାଢ଼ୀ 500 ଟଙ୍କା। 500 ଟଙ୍କାରେ କ'ଣ ଖଣ୍ଡେ ଶାଢ଼ୀ ପିନ୍ଧିଲେ ଆଉ ଖଣ୍ଡେ ଶାଢ଼ୀ ଧୋଇବ କେମିତି? ସିଏ ତା ଦେହ ଲୁଚେଇବ କ'ଣ? ଏଇଭଳି କ'ଣ ସରକାରଙ୍କର ଅବଦାନ? ଏଇଭଳି ମାଆମାନଙ୍କୁ କ'ଣ ସମ୍ମାନ ଦେଉଛନ୍ତି? ମାଆମାନଙ୍କ ପାଇଁ ଏତେ କଥା ଭାବୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭାବୁଛନ୍ତି, ଏଭଳି କାହିଁକି ଅବହେଳା କରୁଛନ୍ତି? ଏଇ ମାଆମାନେ ଦିନେ ନା ଦିନେ ଭୋଟ ଦେଇକି ସେମାନଙ୍କର ଉପରକୁ ଉପରକୁ 25 ବର୍ଷ ଶାସନ କଲେ, ଉପରକୁ ଉପରକୁ ସେମାନେ ପାହାଚକୁ ପାହାଚ ଚଢ଼ିକି ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ତି। ଆମମାନଙ୍କର ଦୁଃଖ କାହିଁକି ବୁଝୁନାହାନ୍ତି ନବୀନ ବାବୁ? ଯଦି ଏଇଭଳି ଏମିତି ରହିବ, ଆଗକୁ ତ ନବୀନ ବାବୁ କେବେ ବି ଭୋଟ ପାଇପାରିବେନି। ନା ରାଜ୍ୟ ସରକାର, ନା ନବୀନ ସରକାର, କେନ୍ଦ୍ର ସରକାର, କାହାରିକି ମା ମାନେ ଛାଡ଼ିବେ ନାହିଁ। ଏମିତି ଅନିର୍ଦ୍ଦିଷ୍ଟ ଏମିତି ମା ମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ସବୁ ଜଳିକଳି ପାଉଁଶ ହେଇଯିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆନ୍ଦୋଳନରେ କ'ଣ କହିବେ ଆପଣ? ସରକାର କାହିଁକି ଏତେ ଅବହେଳା ପାଚିକାମାନଙ୍କ ପାଇଁ?
5 ବର୍ଷ ଭୋଟ ଆଗରୁ ବିଜେପି ବିଜେଡ଼ି ଯାହା କହିଥିଲେ, ଆଉ 2 ମାସ ପରେ ଇଲେକ୍ସନ୍ ହେବ। ଇଲେକ୍ସନ୍ ପୂର୍ବରୁ ଏଇଟା ହେଉଛି ପାଚିକାମାନଙ୍କର ଶେଷ ବିକ୍ଷୋଭ ସରକାର ପାଖରେ। ତାପରେ ଯାହା ଲଢ଼େଇ ହେବ ଭୋଟ ପାଇଁ ହେବ, ବ୍ୟାଲେଟ୍ ବକ୍ସରେ ଉତ୍ତର ଦେବେ। ଆମର ଦାବିଟା କ'ଣ କର? ମା ମାନେ ତାଙ୍କ ଛୁଆଙ୍କୁ ଯେତିକି ସମୟ ଖାଇବାକୁ ଦେଉନାହାନ୍ତି, ଏମାନେ ତା ପିଲାମାନଙ୍କୁ ଦେଉଛନ୍ତି। ତାଙ୍କ ନିଜ ପିଲାକୁ ଛାଡ଼ିକିରି ସ୍କୁଲରେ ରୋଷେଇ କରୁଛନ୍ତି। ତା ଦରମା ଦିନକୁ କେତେ? 46 ଟଙ୍କା। ସରକାର ସର୍ବନିମ୍ନ ମଜୁରୀ କରିଛି 354 ଟଙ୍କା। ଯଦି 352 ଟଙ୍କା ସରକାର ସର୍ବନିମ୍ନ ମଜୁରୀ କଲା, ତାହେଲେ ଏମାନଙ୍କୁ କାହିଁ ଦେଉନ? ଏମାନଙ୍କୁ କାହିଁ ଶ୍ରମିକ ବୋଲି ଘୋଷଣା କରୁନ?
ଆମର ଦାବି ହେଉଛି ଯେ ଏମାନଙ୍କୁ ଶ୍ରମିକ ବୋଲି ଘୋଷଣା କର, 2600 ଟଙ୍କା ମଜୁରୀ ଦିଅ, ବର୍ଷକୁ 10 ମାସ ନୁହଁ 12 ମାସର ଦରମା ଦିଅ। ଏ ଦାବି ଆମେ ଯାଉଛୁ ଏବେ ସରକାର ପାଖରେ ଥୋଇବୁ। ଆମେ ତାକୁ କହିଦେବୁ, ତୁମେ ଯଦି ଏ କଥା ପୂରଣ ନ କଲ, ତାହେଲେ ଯେତେ ଗାଁରେ ସ୍କୁଲ ଅଛି, ପାଚିକା ଭଉଣୀମାନେ ଯେଉଁଠି କାମ କରୁଛନ୍ତି, ସେମାନେ ତୁମ ବିରୁଦ୍ଧରେ ଠିଆ ହେବେ।
ଆଗାମୀ ଇଲେକ୍ସନ ଯେଉଁ ଆସୁଛି, ସେଥିପାଇଁ ପାଚିକା ମହାସଂଘ କ'ଣ ପଦକ୍ଷେପ ନେବ?
ପାଚିକା ମହାସଂଘ ଏଇଆ କହିବ ଯେ ତୁମେ ଯଦି ଆମ ଦାବି ପୂରଣ ନ କରେ, ଆମେ ତୁମକୁ ଗାଦିରୁ ହଟେଇବୁ। ଆମର ଯେତିକି ଶକ୍ତି ଅଛି, ଆମେ ତୁମ ବିରୁଦ୍ଧରେ ଠିଆ ହେବୁ। ଏଥର କୌଣସି ବିକଳ୍ପ ନାହିଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପୂର୍ଣ୍ଣିମା ବେହେରା, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସମ୍ପାଦିକା, ରାଜ୍ୟ କମିଟିର ସଦସ୍ୟ ଅଟେ।
କ'ଣ ପାଇଁ ଆପଣ ଆଜି ରାଜରାସ୍ତାରେ ବସିଛନ୍ତି?
ଆଜି ରାଜରାସ୍ତାରେ ଓହ୍ଲାଇବାର କାରଣ ହେଉଛି, ଆମକୁ ଏ ସରକାର 2 ମାସ ତଳେ ଯେଉଁ ଆମର ରାଲି ବା ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ଆମେ ଯାଇକି ମନ୍ତ୍ରୀକି ଭେଟିଥିଲୁ। ସିଏ କହିଥିଲେ ଆମର 2 ମାସ ଭିତରେ ଦରମା କିଛି ଆମେ ବଢ଼େଇବା, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଆମର କୌଣସି ଦାବି ଏତେ ପର୍ଯ୍ୟନ୍ତ ପୂରଣ କଲେ ନାହିଁ। 5 ତାରିଖରେ ପୁଣି ଡେଟ୍ ଦେଇଥିଲେ, 5 ତାରିଖରେ ଆମର ନେତୃତ୍ୱମାନେ ଯାଇଥିଲେ। ତେଣୁ ସେ ନେତୃତ୍ୱମାନେ ଯାଇ ପହଞ୍ଚିଲା ପରେ ବି ସେ ଟାଇମ୍ ଆମକୁ ଦେଲେ ନାହିଁ, ଯାହାଫଳରେ କି ଆମେ ବାଧ୍ୟ ହେଇକି ଆଜି ଏ ରାଜରାସ୍ତାକୁ ଓହ୍ଲାଇଲୁ।
ଏବେ କ'ଣ ଖାଲି ରାଜରାସ୍ତାରେ ବସିବେ ନା ଖାଲି କିଛି କ'ଣ ଆଉ ପଦକ୍ଷେପ ନେବେ?
ପଦକ୍ଷେପ ଆମେ 2024ର ଯେଉଁ ଆମର ଆସୁଛି ଇଲେକ୍ସନ୍, ସେଇ ଇଲେକ୍ସନରେ ଆମର ଯଦି କୌଣସି ଦାବି ଆମକୁ ନ ଦିଅନ୍ତି କିମ୍ବା ମାସକୁ 26,000 ଟଙ୍କା ଦରମା, ସର୍ବନିମ୍ନ ମଜୁରୀ ଏବଂ ବର୍ଷର ଯେଉଁ ଶାଢ଼ୀ ଦେଉଛନ୍ତି 500 ଟଙ୍କା, ତାର 1000 ଟଙ୍କା ଏବଂ ଯେଉଁ ସ୍କୁଲର ପାଚିକା ଭଉଣୀମାନେ କମ୍ ଅଛନ୍ତି ସେଠି ନିଯୁକ୍ତି, ଏଇସବୁ ଦାବି ଆମର ଯେଉଁ 12ଟା ରହିଛି, ଏଇ 12ଟା ଭିତରେ ଯଦି କୌଣସି ଦାବି ହାସଲ ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ ଆମର ଜାରି ରହିବ ବୋଲି ଆମେ ପଦକ୍ଷେପ ନେଇଛୁ।